ଏଇଠି ତୁମର ବିଭକ୍ତିକୁ ବଚନ ଚିହ୍ନ ଅନୁସାରେ ବିଭାଗୀକରଣ କରାଯାଇଛି। ଆମେ ଜାଣିଛେ କର୍ତ୍ତା କାରକରେ ପ୍ରଥମା ବିଭକ୍ତିର ବ୍ୟବହାର ହୋଇଥାଏ। ଯେପରି ଏକ ବଚନରେ ଟି, ଟା, ଟେ, ଟାଏ, ଟିଏ ଇତ୍ୟାଦି ବ୍ୟବହାର ହେଉଥିଲା ବେଳେ ବହୁ ବଚନରେ ଏ, ମାନ, ମାନେ, ଗୁଡ଼ିକ, ଗୁଡ଼ାକ ବ୍ୟବହାର ହୋଇଥାଏ। ସେପରି କର୍ମକାରକରେ ଦ୍ୱିତୀୟ ବିଭକ୍ତି ବ୍ୟବହାର ହୋଇଥାଏ। ଏକ ବଚନରେ କୁ, ଙ୍କୁ, କି, ଙ୍କି, ଠାକୁ, ବହୁ ବଚନରେ ଙ୍କୁ, ମାନଙ୍କୁ, ମାନଙ୍କଠାରୁ, ଗୁଡ଼ିକୁ, ଗୁଡ଼ାକୁ ଏସବୁ ବ୍ୟବହାର ହୋଇଥାଏ। ଆମେ କାରକ ପଢ଼ିଲା ବେଳେ ଏଇ ବିଭକ୍ତି ଚିହ୍ନ ବିଷୟରେ ଅଳ୍ପ ବହୁତ ଜାଣିଥିଲେ। ଆଚ୍ଛା, ଆମର ଏହି କାରକ ଭିତରେ ଷଷ୍ଠୀ ବିଭକ୍ତିକୁ ଆମେ ଦେଖିନଥିଲେ, କିନ୍ତୁ ଷଷ୍ଠୀ ବିଭକ୍ତିର ଏକ ବଚନରେ ରଂ, କଂ, କର ଏବଂ ବହୁ ବଚନରେ ଙ୍କର, ମାନଙ୍କ, ମାନଙ୍କର, ଗୁଡ଼ିକର ଇତ୍ୟାଦି ବ୍ୟବହାର ହୋଇଥାଏ। ଯାହା ଆମେ ଯେତେବେଳେ ଷଷ୍ଠୀ ବିଭକ୍ତି ପଢ଼ିବା, ସେହି ଷଷ୍ଠୀ ବିଭକ୍ତି ବିଷୟରେ ଜାଣିବା। ଷଷ୍ଠୀ ବିଭକ୍ତି କାରକରେ ବ୍ୟବହାର ନ ହୋଇଥିଲେ ମଧ୍ୟ ଷଷ୍ଠୀ ବିଭକ୍ତିକୁ ସମ୍ବନ୍ଧ ପଦ କୁହାଯାଏ, ତାହା ଆମେ ଆଗକୁ ଆଲୋଚନା କରିବା। ତେବେ ଆମେ ଦେଖିବା ପ୍ରଥମା ବିଭକ୍ତି। କର୍ତ୍ତା କାରକରେ ପ୍ରଥମା ବିଭକ୍ତି ବ୍ୟବହାର ହେଉଥିଲା ବେଳେ ଆଉ କେଉଁ ଜାଗାରେ ସବୁ ପ୍ରଥମା ବିଭକ୍ତି ବ୍ୟବହାର ହୁଏ, ତାହା ଆମେ ଏବେ ଦେଖିବା। କର୍ତ୍ତା କାରକରେ ଆମର ପ୍ରଥମା ବିଭକ୍ତି ବ୍ୟବହାର ହୁଏ ଆମେ ଜାଣିଛେ। ଯେପରି ରାମ ଖାଉଛି, ସୀତା ନାଚୁଛି, ଗାଈଟି ଚରୁଛି, ଗାଈଗୁଡ଼ିକ ଚରୁଛନ୍ତି, ପିଲାଟା ଦୁଷ୍ଟ ହେଉଛି, ପିଲାମାନେ ଖେଳୁଛନ୍ତି। ଏଠାରେ ଥିବା ରେଖାଙ୍କିତ ପଦଗୁଡ଼ିକରେ ପ୍ରଥମା ବିଭକ୍ତିର ବ୍ୟବହାର ହୋଇଛି। ସେହିପରି ସମ୍ବୋଧନ ଅର୍ଥରେ ମଧ୍ୟ ପ୍ରଥମା ବିଭକ୍ତି ବ୍ୟବହାର ହୋଇଥାଏ। ଯେପରି ଆମେ କହୁ, ପଣ୍ଡିତେ ଆସନ୍ତୁ, ବାଳକେ କଥା ମାନ, ପ୍ରଧାନେ ବସନ୍ତୁ, ମାଷ୍ଟ୍ରେ ଆସିଛନ୍ତି। ଏହିସବୁରେ ଆମେ ସମ୍ବୋଧନ କରିଥାଉ। ପଣ୍ଡିତେ, ବାଳକେ, ପ୍ରଧାନେ, ମାଷ୍ଟ୍ରେ ଇତ୍ୟାଦି ଏସବୁରେ ପ୍ରଥମା ବିଭକ୍ତି ବ୍ୟବହାର ହୋଇଛି। ତେବେ କ୍ରିୟାପଦ ନଥାଇ ନିର୍ଦ୍ଦେଶ ଅର୍ଥରେ ମଧ୍ୟ ପ୍ରଥମା ବିଭକ୍ତି ବ୍ୟବହାର ହୋଇଥାଏ। ରାମ, ପକ୍ଷୀ, କୀଟ, ପୋକ, ଫଳ, ଫୁଲ, ଦେବତା, ଦାନବ, ବହି, ଥାକ, ଜାଗା ଇତ୍ୟାଦି। କିପରି? ସେ ରାମ, ଏହି ବାକ୍ୟରେ କ୍ରିୟାପଦ ଅଛି କି ନା? ସେପରି ପକ୍ଷୀ, ସେଇଟି ପକ୍ଷୀ ଆମେ ନିର୍ଦ୍ଦେଶ କରିଥାଉ। ଏଇଟା ପୋକ ଆମେ ନିର୍ଦ୍ଦେଶ କରିଥାଉ। ଏଇଟା ଥାକ, ସେଗୁଡ଼ିକ ଗାଈ, ଏସବୁ ଆମେ ନିର୍ଦ୍ଦେଶ କରିଥାଉ। ତେଣୁ ଏସବୁ କ୍ରିୟା ନଥାଇ ନିର୍ଦ୍ଦେଶ ଅର୍ଥରେ ପ୍ରଥମା ବିଭକ୍ତି ବ୍ୟବହାର ହୋଇଛି। କେତେକ ଅବ୍ୟୟ ଯୋଗରେ ମଧ୍ୟ ପ୍ରଥମା ବିଭକ୍ତି ବ୍ୟବହାର ହୋଇଥାଏ। ଯେପରି ଆମ ଶ୍ରେଣୀରେ ସୀମା ବୋଲି ଝିଅଟିଏ ଅଛି। ଏଠାରେ ବୋଲି ହେଉଛି ଅବ୍ୟୟ। ବୋଲି ଅବ୍ୟୟ ପଦ ଲାଗି ସୀମା ରହିଛି, ତେଣୁ ଏହା ପ୍ରଥମା ବିଭକ୍ତି। ରାଧା ବୋଲି ଝିଅଟିଏ ଭାରି ସୁନ୍ଦର। ଏଠାରେ ରାଧା ପ୍ରଥମା ବିଭକ୍ତି। କର୍ମବାଚ୍ୟରେ ମଧ୍ୟ ପ୍ରଥମା ବିଭକ୍ତି ବ୍ୟବହୃତ ହୋଇଥାଏ। କର୍ମବାଚ୍ୟ ଆମେ କାରକରେ ପଢ଼ିଥିଲେ, କିନ୍ତୁ କର୍ମବାଚ୍ୟରେ ଆମେ ଦେଖିଥିଲେ ଦ୍ୱିତୀୟ ବିଭକ୍ତି ବ୍ୟବହାର ହୋଇଥାଏ। ଆମେ ଜାଣିଛେ କର୍ମ ଦୁଇ ପ୍ରକାର, ଗୋଟିଏ ମୁଖ୍ୟ କର୍ମ ଏବଂ ଅନ୍ୟଟି ଗୌଣ କର୍ମ। ଯେଉଁ ମୁଖ୍ୟ କର୍ମ ରହିଲା, ଯେପରି ଶିକ୍ଷକ ଛାତ୍ରଟି କଥା କହିଲେ, ଏଠାରେ ଛାତ୍ର ମୁଖ୍ୟ କର୍ମ, ଟି ହେଉଛି ପ୍ରଥମା ବିଭକ୍ତି, ତେଣୁ ମୁଖ୍ୟ କର୍ମରେ ପ୍ରଥମା ବିଭକ୍ତି ଲାଗିଲା। ସେପରି ପ୍ରବନ୍ଧଟି, କାମଟା ଇତ୍ୟାଦି। ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ମଧ୍ୟ ପ୍ରଥମା ବିଭକ୍ତି ଆସିଥାଏ। ଯେପରି କ୍ରିକେଟ ଖେଳରେ ପ୍ରତି ଦଳରେ 11ଟି ଖେଳାଳି ଖେଳିଥାନ୍ତି। ଏଠାରେ ସଂଖ୍ୟା ଆସିଲା 11, ଟି ହେଉଛି ପ୍ରଥମା ବିଭକ୍ତି। 11ଟି, 12ଟି, ଏହିପରି ଭାବରେ ଆମେ ପ୍ରଥମା ବିଭକ୍ତିକୁ ବ୍ୟବହାର କରିଥାଉ। ଆମେ ଜାଣିଛେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ବ୍ୟବହାର ହୋଇଥାଏ, କିନ୍ତୁ ଏବେ ଦେଖିବା ଆମେ ଏହି ଦ୍ୱିତୀୟ ବିଭକ୍ତି ଆଉ କେଉଁଠି କେଉଁଠି ବ୍ୟବହାର ହେଉଛି।